ରାଜ୍ୟରେ ନିର୍ବାଚନୀ ହିଂସା ବଢ଼ିବାରେ ଲାଗିଛି। ବିଭିନ୍ନ ସ୍ଥାନରେ ବିଜେପିର ହିଂସ୍ର ଆଚରଣ ଓ ଉଚ୍ଚାରଣ ସାମ୍ନାକୁ ଆସୁଛି। ଏହାକୁ ବିରୋଧ କରି ନିର୍ବାଚନ କମିଶନଙ୍କ ନିକଟରେ ଫେରାଦ ହୋଇଛି ବିଜେଡି। ଅବିଭକ୍ତ ସମ୍ବଲପୁରରେ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣ ପାଇଁ ତାଙ୍କୁ ପ୍ରଚାରରୁ ବାଦ୍ ଦେବାକୁ କମିଶନଙ୍କ ନିକଟରେ ଦାବି କରିଛି ବିଜେଡି ପ୍ରତିନିଧି ଦଳ। ବିଜେଡିର ଏକ ପ୍ରତିନିଧି ଦଳ ଆଜି ରାଜ୍ୟ ନିର୍ବାଚନ ଆୟୋଗଙ୍କୁ ଭେଟି ଏକ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଗୋଟେ ଡେଲିଗେସନ ଆମେ ଯାଇକିରି ମାନ୍ୟବର କମିଶନର, ଷ୍ଟେଟ୍ ଇଲେକ୍ସନ କମିଶନ ମହୋଦୟକୁ ଆମେ ଯାଇକିରି ଭେଟିଲୁ। ଆମର ଆଭିମୁଖ୍ୟ ସ୍ପଷ୍ଟ ଯେ ଗତକାଲି ଯେଉଁପରି ଭାବେ ଆପଣ ହିଂସ୍ର ଆଚରଣ ଦେଖେଇଲେ ଶ୍ରୀ ଜୟନାରାୟଣ ମିଶ୍ର, ଏମଏଲଏ ସମ୍ବଲପୁର, ତାଙ୍କୁ କେବଳ କେସ୍ ଗୋଟେ ତାଙ୍କ ନାଁରେ ଦେଲେ ହେବ ନାହିଁ। ତାଙ୍କୁ କ୍ୟାମ୍ପେନିଂରୁ ବାରଣ କରି ତାଙ୍କର ଯେଉଁ କ୍ରିମିନାଲ ଆକ୍ଟ ମାଧ୍ୟମରେ ସେ ଧମକେଇବାକୁ ଚେଷ୍ଟା କରୁଛନ୍ତି ଅବିଭକ୍ତ ସମ୍ବଲପୁର ଆଉ ବରଗଡ଼ ଏରିଆରେ, ତାକୁ କେମିତି ଆକଟ କରାଯିବ ଏବଂ କ୍ୟାମ୍ପେନିଂରୁ ତାଙ୍କୁ ପୁରା ନିଷିଦ୍ଧ କରାଯିବ, ସେ ଦିଗରେ ଆମେ ପ୍ରେ କରିଛୁ। ଆମେ ଯେଉଁ ବିଗତ 13 ତାରିଖ, 14 ତାରିଖ, 15 ତାରିଖ କନଷ୍ଟାଣ୍ଟ ବେସିସ୍ରେ ଆସିକିରି ଯେଉଁ କମ୍ପ୍ଲେନ୍ କରିଥିଲୁ, ଧର ଆମେ କମ୍ପ୍ଲେନ୍ କରିଥିଲୁ ଗଜପତିରେ ଶ୍ରୀ ରାଓଙ୍କ ଉପରେ ଯେଉଁ ମାନେ ଆକ୍ରମଣ କରାଯାଇଥିଲା, ବର୍ତ୍ତମାନ ସେ ପାରଳାଖେମୁଣ୍ଡିରେ ଅଛନ୍ତି। ଯେଉଁ କ୍ରିମିନାଲ ମାନଙ୍କୁ ଆରେଷ୍ଟ କରିବା ଦରକାର, ଏପର୍ଯ୍ୟନ୍ତ ଯେହେତୁ ଆରେଷ୍ଟ ହେଇନାହାନ୍ତି, ଆମେ ଆଜି ଆଉଥରେ ତାଙ୍କୁ କହିଲୁ ଯେ କେତେ ଶୀଘ୍ର ତାଙ୍କୁ ଆରେଷ୍ଟ କରାଯିବ। ଗତକାଲି ପିପିଲିରେ ଯେଉଁପରି ଭାବେ ସେମାନେ କ୍ରିମିନାଲ ଆକ୍ଟ କରିଥିଲେ, ଏପର୍ଯ୍ୟନ୍ତ ସେ ଆଟାକର୍ସ ଯେଉଁ କ୍ରିମିନାଲ ଗୁଡ଼ା ଏପର୍ଯ୍ୟନ୍ତ ଧରା ପଡ଼ିନାହାନ୍ତି। ବିଶେଷ କରି ତାଙ୍କ ଭିତରେ ଭାରତୀୟ ଜନତା ପାର୍ଟିର ନେତା ଏବଂ କର୍ମୀ ମିଶିକିରି ଯେଉଁମାନେ ବର୍ତ୍ତମାନ ବିଭିନ୍ନ ଜାଗାରେ ଲୁଚିଛନ୍ତି, ତାଙ୍କୁ କେତେ ଶୀଘ୍ର ଆରେଷ୍ଟ କରାଯିବ ଏବଂ ଯେତେ ଶୀଘ୍ର କଲେ ବାକି ଏରିଆ ପିସଫୁଲ ରହିବ, ବାକି ଫେଜ୍ ଅଫ୍ ଇଲେକ୍ସନ ପିସଫୁଲ ରହିବ, ସେ ଦିଗରେ ରିକ୍ୱେଷ୍ଟ କରିଛୁ। ଏବଂ ସବୁଠାରୁ ବଡ଼ କଥା ଯେ ଆଜି ଯେଉଁ ସକାଳୁ ଆପଣଙ୍କର ଇଲେକ୍ସନ ଚାଲିଛି, ଲୋକ ପିସଫୁଲି ଭୋଟିଂ ଦେଇ ଚାଲୁଥିଲେ ବିଭିନ୍ନ ଜାଗାରେ, ଆଜି ଭାରତୀୟ ଜନତା ପାର୍ଟି ଆସନ୍ନ ହାରକୁ ଦେଖି ସିଏ ବର୍ତ୍ତମାନ ବିଭିନ୍ନ ଜାଗାରେ ସିଏ ତାର କ୍ରାଇମ୍ ଭିଆଇ ଚାଲିଛି। ବିଶେଷ କରି ଅବିଭକ୍ତ ପୁରୀରେ, ଡେଲାଙ୍ଗରେ, ଅନୁଗୁଳରେ, ବରଗଡ଼ରେ, ଢେଙ୍କାନାଳରେ ଯେଉଁପରି ଭାବେ ସେମାନେ ବିଭିନ୍ନ ପ୍ରକାର କ୍ରାଇମ୍ କରୁଛନ୍ତି, କେଉଁଠି ହାଣକାଟ, କେଉଁଠି ମାନେ ମାରପିଟ କରୁଛନ୍ତି, କେଉଁଠି ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଇଲେକ୍ସନ ଟିମ୍ରେ ଯିଏ ଡ୍ୟୁଟି କରୁଛନ୍ତି। ଆମେ ଆଶା କରିଛୁ ଯେ ଇଲେକ୍ସନ କମିଶନଙ୍କ ମାଧ୍ୟମରେ ଏ ଯେଉଁ ଟାଇପ୍ର କ୍ରିମିନାଲ ଆକ୍ଟ ସେମାନେ ଆଜି କରିଛନ୍ତି, ତା ବିରୁଦ୍ଧରେ ଦୃଢ଼ତର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବଂ ଯେଉଁ ଆମେ ରିକ୍ୱେଷ୍ଟ କରିଥିଲୁ, ଗଜପତି ହଉ, ପୁରୀ ହଉ, ଅନୁଗୁଳ ହଉ, ଢେଙ୍କାନାଳ ହଉ, ଆଗରୁ ଯେଉଁ ବିଜୁ ଜନତା ଦଳ ଟିମ୍ ଯେଉଁ ଆସିକିରି ଆମେ ରିକ୍ୱେଷ୍ଟ କରିଥିଲୁ ମାନନୀୟ କମିଶନରକୁ, ଆମେ ଆଶା ରଖିଛୁ ଯେ ସେଇ ଯେଉଁ ଲୋକ ଯେଉଁମାନଙ୍କର ସଂଶ୍ଳିଷ୍ଟ ଅଛନ୍ତି ଭାରତୀୟ ଜନତା ପାର୍ଟିର ନେତୃସ୍ଥାନୀୟ ବ୍ୟକ୍ତି ଏବଂ କର୍ମୀମାନେ, ତାଙ୍କୁ ଯେତେ ଶୀଘ୍ର ପାରିବେ ସେମାନେ ଆକ୍ସନ୍ ନେବେ ବୋଲି ଆମେ ଅନୁରୋଧ କରିକି ଆସିଛୁ।
ଗଜପତି ପିପିଲିରେ ହୋଇଥିବା ହିଂସାକାଣ୍ଡର ଅଭିଯୁକ୍ତଙ୍କୁ ଯଥାଶୀଘ୍ର ଗିରଫ କରିବାକୁ ଦାବି ହୋଇଛି। ବିଜେପି ହାରିବା ଭୟରେ ହିଂସାକାଣ୍ଡ ଘଟାଉଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜେପି ନେତା ଓ କର୍ମୀମାନେ ବିଜେଡି ନେତା ଓ କର୍ମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ ଏବଂ ହତ୍ୟା ଧମକ ଦେବା ସହିତ ପୋଲିସ ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଧମକ ଚମକ ଦେଉଥିବା ଅଭିଯୋଗ କରିଛି ବିଜେଡି। Bureau report, NNS Odia.